ଫଟୋ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଏ ଫଟୋ ଅନେକ ଗୁଡ଼ିଏ କାହାଣୀ କହୁଛି। ସାମ୍ବାଦିକତାର ଭାଷାରେ ଗୋଟିଏ ଫଟୋ ଅନେକ କଥାଠାରୁ ପ୍ରଭାବଶାଳୀ। ଗୋଟିଏ ଫଟୋ ହିଁ ହଜାରେ ଶବ୍ଦର କାହାଣୀ କହିପାରେ। ଗୋଟିଏ ଫଟୋ ଆଗରେ ସବୁ ଭାଷା ବନ୍ଦ ହୋଇଯାଏ, କଥା କମ୍ ହୋଇଯାଏ, ଆଉ ସେଇ ଫଟୋ ହିଁ କାହାଣୀ କହେ। ଦର୍ଶକ ବନ୍ଧୁ, ଇଏ ବନ୍ୟା ପରବର୍ତ୍ତୀ ଗାଁର ଚାଷ ଜମିର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଫଟୋ କହୁଛି ବନ୍ୟାର କାହାଣୀ। ବିଭିନ୍ନ ନଦୀରେ ଆସିଥିବା ବନ୍ୟା କେମିତି ସୁନାର ଫସଲକୁ ଉଜାଡ଼ି ଦେଇଛି, ଏହି ଚିତ୍ର ତାର କାହାଣୀ କହୁଛି। ପାଣି ଛାଡ଼ିବା ପରେ ପଚି ସଢ଼ି ଯାଇଥିବା ଧାନ ଗଛ ଆପଣ ଦେଖିପାରୁଛନ୍ତି। ଅଧିକାଂଶ ଜମିର ଧାନ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଧାନ ଗଛ ନୁହେଁ, ଫଟୋରେ ଥିବା ବିଭିନ୍ନ ପ୍ରକାରର ପରିବା ଗଛକୁ ବି ଦେଖନ୍ତୁ ଦର୍ଶକ ବନ୍ଧୁ। ପାଣି ଛାଡ଼ିବା ପରେ ଦେଖାଯାଉଛି ଫସଲ କିଆରୀରେ ଯେମିତି ଠିଆ ହୋଇଛି ଥୁଣ୍ଟା ପରିବା ଗଛ ସବୁ। ଏ ହେଉଛି ଭୁବନେଶ୍ୱର ଉପକଣ୍ଠରେ ଥିବା ବାଲିପାଟଣା ବ୍ଲକର ଗୋଟିଏ ଗାଁର ଦୃଶ୍ୟ। ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଏହା ଉପରେ ପାଣି ଚାଲୁଥିଲା 2 ଦିନ ତଳେ, ଆଉ ପାଣି ଛାଡ଼ିବା ପରେ ଏ ହେଉଛି ଚାଷ ଜମିର ଦୃଶ୍ୟ। ଏ ଫଟୋ ଗୁଡ଼ିକୁ ସମ୍ବାଦର ଫଟୋଗ୍ରାଫର ବିଭୂତି ସାହୁ ଉଠାଇଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଏଇ ଫଟୋକୁ ମୁଁ ଏଇଥିପାଇଁ ରଖିବା ପାଇଁ ଚାହୁଁଛି ଯେ ଆଗାମୀ ଦିନର ସମୟ ଲୋକଙ୍କ ପାଇଁ କେତେ ଖରାପ ହେବା ପାଇଁ ଯାଉଛି, ଯେଉଁମାନେ ବର୍ଷ ତମାମ କାମ କରୁଥିଲେ, ଆଶା କରୁଥିଲେ ଯେ ଏଇ ଜମି, ଚାଷ ଜମି, ଫସଲ ତାଙ୍କୁ ବର୍ଷ ଯାକର ରୋଜଗାର ଦେବ, ତାର ଅବସ୍ଥା ଏମିତି ହୋଇଛି। ବନ୍ୟା ପରବର୍ତ୍ତୀ ଗାଁ ଚାଷ ଜମିର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ।